କାଶରୁ ଜଣାପଡ଼ିପାରେ ଏହା କୋରୋନା କାଶ ନା ସାଧାରଣ କାଶ, ଆଉ ଦୁଇ କାଶ ମଧ୍ୟ ଫରକ କ'ଣ ସେ ସମ୍ପର୍କରେ ଗବେଷଣା ଚାଲିଛି। ନିପି ଓ ଆର୍ଏମ୍ଆର୍ସି ମିଳିତ ଭାବେ ଏହି ଗବେଷଣା କରୁଛନ୍ତି। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି, ନିପି ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ମାଧ୍ୟମରେ ରୋଗୀ ନିଜେ କାଶର ଅଡିଓ ରେକର୍ଡ କରିବେ। ଏହାର ପରୀକ୍ଷା କରାଯିବ। କାଶର ଶବ୍ଦରୁ ଜଣାପଡ଼ିବ ସମ୍ପୃକ୍ତ ରୋଗୀଙ୍କୁ କରୋନା ହୋଇଛି କି ନାହିଁ। ସଂଘମିତ୍ରା ପତି ଆହୁରି କହିଛନ୍ତି, ରାଜ୍ୟରେ ଏବେ ଟେଷ୍ଟ ଅଧିକ ହେଉଛି, ଟ୍ରେସ୍ କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ବଢୁଛି।
କାଶର ସେମିତି ସେମାନେ ମଲ୍ଟିପଲ୍ କାଶ ଡିଫରେଣ୍ଟ ଭେରାଇଟି ଲୋକଙ୍କର ରଖିବେ କରିକି, then they will use artificial intelligence to predict whether this cough can be COVID or non COVID. That is the assumption. କିନ୍ତୁ ତାପରେ ଏବେ ଡାଟା କଲେକ୍ସନ ଚାଲିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଆପ୍ରୁଭ୍ ବି କରିଛି।
ସେ କୋଉଠି ମ୍ୟାଡ଼ାମ ସେଟା କରାହଉଛି?
ସେ ସ୍ମାର୍ଟଫୋନରେ ନିଜେ ପେସେଣ୍ଟ ରେକର୍ଡ କରିପାରିବେ। ସ୍ମାର୍ଟଫୋନରେ ତାର ଯୋଉ ଆପ୍ ଗୋଟେ ଅଛି, ସେଇଟା ରେକର୍ଡ କରାହବ, ସେ ନିଜେ କରିବ। ସେଟା ଗୋଟେ ତିଆରି ହେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ନିପି କରୁଛି, ଏଠି ଓଡ଼ିଶାରେ ନିପି କରୁଛି।
ଆରଏମଆରସିର
ଆମେ ତାଙ୍କୁ basically will give them the technical inputs and state government has.